ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚିତ୍ରକଳାରେ ସଜେଇ ହେଉଛି କଟକ। ସିଲଭରସିଟିକୁ ସରସ ସୁନ୍ଦର କରିବା ପାଇଁ କଟକ ମହାନଗର ନିଗମ ଅଭିନବ ପ୍ରୟାସ। କଟକ ସହରର ବିଭିନ୍ନ ଫ୍ଲାଏଓଭର ଗୁଡ଼ିକରେ କଟକ ଓ ଓଡ଼ିଶାର ସଂସ୍କୃତିକୁ ଚିତ୍ରିତ କରାଯାଉଛି। ଭାଇଚାରା ସହର କଟକକୁ ସବୁବେଳେ ସୁନ୍ଦର କରିବା ପାଇଁ କଟକିଆମାନେ ସବୁବେଳେ ଦାବି କରିଆସିଛନ୍ତି। ଏହି ସମୟରେ କଟକ ମହାନଗର ନିଗମ ଆଣିଛି ଅଭିନବ ପ୍ରୟାସ, ଯାହାକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମାଇନିଂ କର୍ପୋରେସନ। ସିଲଭର ସିଟିର ପ୍ରମୁଖ ଓଭରବ୍ରିଜ୍ ଗୁଡ଼ିକୁ ନୂଆ ଲୁକ୍ ଦେବା ପାଇଁ ଜାରି ରହିଛି ପ୍ରୟାସ। ତୁଳି ସାହାଯ୍ୟରେ ଓଡ଼ିଶାର ପୁରାତନ ସଂସ୍କୃତିକୁ ପୁନର୍ଜୀବିତ କରୁଛନ୍ତି ଚିତ୍ରକାର। ରଙ୍ଗ ବେରଙ୍ଗ ଚିତ୍ରରେ ସଜାଇ ହେଉଛି ଓଭରବ୍ରିଜ୍। କଟକରୁ ସୋମେଶ କୁମାର ପ୍ରଧାନଙ୍କ ରିପୋର୍ଟ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍।
ନମସ୍କାର, ମୁଁ ଆର୍ଟିଷ୍ଟ ସତ୍ୟଭାମା ମାଝୀ, ଓଡ଼ିଶାର। ଆଜି ଆମେ ଏଠି କାମ କରୁଛୁ, ମାନେ ୱାଲ୍ ପେଣ୍ଟିଂ କରୁଛୁ, ଯେଉଁଟା ଆମକୁ ସିଏମ୍ସି ତରଫରୁ ଆମେ କାମ କରୁଛୁ। ସିଏମ୍ସି ନିଜର ସିଟିର ବ୍ୟୁଟିଫିକେସନ୍ ପାଇଁ କାମ କରୁଛି, ଯେଉଁଥିରେ କିଛି ଆର୍ଟିଷ୍ଟମାନଙ୍କୁ ସେ ଡାକିକି, ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ଡାକିକି ମାନେ ପେଣ୍ଟିଂ କରିବା ପାଇଁ କହିଥିଲେ। ତା ମଧ୍ୟରୁ ମୁଁ ଜଣେ। ତ ମୁଁ ଖାନନଗର ଅଣ୍ଡରପାସ୍ ତଳେ ପେଣ୍ଟିଂ କରୁଛି। ଆଉ ଯେଉଁ ପେଣ୍ଟିଂରେ ମୁଁ କଟକର ହିଷ୍ଟ୍ରିକୁ ଦେଖିବା ପାଇଁ ଚାହିଁଛି ଡୁଡଲିଂ ମାଧ୍ୟମରେ। ଡୁଡଲିଂ ହେଉଛି ଗୋଟେ ଆର୍ଟ ଫର୍ମ। ଆଉ ଯେମିତିକି ମୋର ମୋଷ୍ଟଲି ୱାଲ୍ ପେଣ୍ଟିଂରେ ମୁଁ ଫ୍ଲାୱାରକୁ ୟୁଜ୍ କରେ, ତ ଫ୍ଲାୱାର ଆଉ ଡୁଡଲିଂର କମ୍ପୋଜିସନ୍କୁ ନେଇକି ମୁଁ ଏଇ ପେଣ୍ଟିଂଟା କରୁଛି। ତ ଅବଭିୟସଲି ଗଭର୍ଣ୍ଣମେଣ୍ଟର ସପୋର୍ଟ ରହେ, ଗଭର୍ଣ୍ଣମେଣ୍ଟ ସପୋର୍ଟରେ ହିଁ ଏ କାମଟା କରାଯାଉଛି, ଯାହାଦ୍ୱାରା ଆଜି ଭଳି ଏ ଯେଉଁ କରୋନା ସିଚୁଏସନ୍ରେ ବି ଆର୍ଟିଷ୍ଟମାନଙ୍କ ପାଇଁ କିଛି ଉପକୃତ, ଆର୍ଟିଷ୍ଟମାନେ କିଛି ଉପକୃତ ହେଇପାରିବେ, ଯେଉଁଟାକି ନିହାତି ଜରୁରୀ। ସେଥିପାଇଁ ଆମେ ସିଏମ୍ସିକୁ ଧନ୍ୟବାଦ ଜଣେଇବୁ, ଏହି ସମୟରେ ବି ଆମକୁ କାମ କରିବା ପାଇଁ ଦେଇଛନ୍ତି। ଆଉ ଆମେ ବି ଗାଇଡ଼ଲାଇନ୍, ଯାହା ସିଏମ୍ସିର ଗାଇଡ଼ଲାଇନ୍ ଅଛି କି କରୋନାରେ ଆପଣ କେମିତି କାମ କରିବେ, ମାନେ ମାସ୍କ ପିନ୍ଧିବେ କି ସାନିଟାଇଜର୍ ୟୁଜ୍ କରିବେ, ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତ ସବୁ ଗୁଡ଼ାର ଗାଇଡ଼ଲାଇନ୍କୁ ନେଇକି ଆମେ ଏଇଟା ପେଣ୍ଟିଂ କରୁଛୁ। ମୋଷ୍ଟଲି ଆମକୁ ଆହୁରି ମାନେ 2-3 ଡେଜ୍ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ହୋପଫୁଲି ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଭାବୁଛି ଆମର ଯେଉଁ ଚେଷ୍ଟା ଅଛି, ଯେଉଁ ଆମେ କାମ କରିଛୁ, ତ କଟକ ବାସିନ୍ଦାମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ତେଣୁ